ଶଙ୍ଖମୟ ନୟାଗଡ଼। ଡବଲ ଶଙ୍ଖ ପାଇଁ ଆହ୍ୱାନ ଦେଲେ ଅରୂପ ଓ ଅରୁଣ। 400 ବିଜେପି କର୍ମୀ ଆଜି ବିଜେଡିରେ ସାମିଲ। ନୟାଗଡ଼ ବିଜେଡି କାର୍ଯ୍ୟାଳୟରେ ଆଜି କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଡବଲ ଶଙ୍ଖ ପାଇଁ ଆହ୍ୱାନ ଦେଇଥିଲେ ଅରୂପ ଓ ଅରୁଣ। ସେବା ମୋ ଜୀବନର ଏକମାତ୍ର ଲକ୍ଷ୍ୟ। କରୋନା ମହାମାରୀ ସମୟରେ ଓଡ଼ିଶା ମୋ ପରିବାର ସେବା ପାଇଁ ବଳିଷ୍ଠ ଉଦ୍ୟମ ପାଲଟିଥିବା କହିଥିଲେ ଅରୂପ। ମାଟିମାର ସେବା କରିବାକୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଏମିତି ଏକ ଦଳ, ଖରା, ବର୍ଷା, ଶୀତ, କାକରରେ ଲଢ଼େଇ କରିବାର ସାମର୍ଥ୍ୟ ରଖିଛି ବୋଲି କହିଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ସବୁବେଳେ ବିକାଶକୁ ଗୁରୁତ୍ୱ ଦେଉଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ନୟାଗଡ଼ ପ୍ରତି ରହିଛି। ଆଉ କହିଛନ୍ତି, ବିଜୁ ଜନତା ଦଳର ସ୍ୱାଭିମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦଳ କଥା ପଡ଼ିଲେ ଆମ କର୍ମୀ ସବୁ ମାନ ଅଭିମାନକୁ ଭୁଲି ଆଗକୁ ଚାଲି ଆସନ୍ତି। ଆଜିର ଏ ସଂକଳ୍ପ ନୁହେଁ, ମା ମାଟି ଆଉ ନୟାଗଡ଼କୁ ଭଲ ପାଉଥିବା ଅରୁଣ ଏଇ ନୟାଗଡ଼ ମାଟିର ପ୍ରତ୍ୟେକଟି ନୟାଗଡ଼ିଆଙ୍କ ସେବକ ହୋଇ ସେବା କରିବା ପାଇଁ 2009 ମସିହାରୁ ସଂକଳ୍ପ ନେଇଛନ୍ତି। ନୟାଗଡ଼ର କିଛି ହାତ ଗଣତି ବିରୋଧୀ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯିବେ ନାହିଁ ବୋଲି କହିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବରିଷ୍ଠ ନେତ୍ରୀ ଇରାନୀ ରାୟ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ସମ୍ମିଳନୀରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ, ନୟାଗଡ଼ ପୌର ପରିଷଦର 400ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ। Bureau report, news one.